ଶିବା ପଣ୍ଡା କହିଲା ପୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ ମାରିଦେବି।
ତୋର ଏତେ ସାହସ, ମୋ ବାବୁଙ୍କ ଉପରକୁ ତୁ ହାତ? ଅନେଇଛୁ କଣ ବାହାରେ?
ସାଧୁ, ଏ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ବାହାରେ ଅନେଇଛୁ କଣ ବାହାରେ?
ଆଉ ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଠୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କତା ନୁହଁ। ହେଲେ ମୋ ସପଦଟା ବହୁତ ପାଠ ପଢିଛି, ଏମଏ ବିଏ କରିଛି।
ଖୁଡ଼ି ମାଇକିନା ଏମଏ ବିଏ ନୁହେଁ ଲୋ, ଏମବିଏ କର।
ହଁ ବା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ। ଏ ଛୁଆ ଦିଟାଙ୍କ ମନ ଭାଙ୍ଗନ୍ତୁନି। ଏଇ ଅନେଇଛ କଣ? ବାବୁକୁ ଫୁଲ ମାଗ, ମାଗ କହୁଛି।
ବାବୁ, ଭୁଲ ହେଇଯାଇଛି ବାବୁ। ରାଗରେ ମୁଁ ଆପଣଙ୍କ କଲର ଧରି ପକେଇଛି। ପିଟନ୍ତୁ ବାବୁ, ପିଟନ୍ତୁ। ଏଇ ଆପଣଙ୍କ ଝିଅ ମଦନ ସପଦଟା ଟଙ୍କିଆ ଦରକାର ମତେ ସତରେ ବାହାର କରିଦିଅନ୍ତୁ। ହେଲେ ମୋ ପୁଅଟାର ମନ ଭାଙ୍ଗି ଦିଅନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ ରହିବେ। ଆପଣ ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଡିଟା ଗଳୁଥିବ କୋଉ ଟ୍ରେନ୍ ଲାଇନରେ ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅ।
ଏ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସପଦଟା ପାଠ ପଢିଛି। ଏ ବାବୁମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଗରିବ କଳାକାରର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ମନ ଚୁନା କରନ୍ତୁନି।
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେ।
ଆରେ ଅନେଇଛୁ କଣ ବାହାରେ ଏଠୁ ତମେ?
ବାବା, ମୋ ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି।
ଆରେ ବାହାର।
ବାବୁ, ଆମ କଥା ଶୁଣ।
ତୁ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି, କିଛି ସମୟ ପାଇଁ ମୋ ମନକୁ ତମେ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥା, କାହିଁକିନା ତୋ ଭଳି ଡ୍ରାମାବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚ।